ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଆଜି ଗାଇଜ୍ ଆମର ପୁଣି ଥରେ ଗୋଟେ ଫିଷ୍ଟ ହେବାକୁ ଯାଉଛି। ଆଉ ସବୁ ସାଙ୍ଗ ଗୋଟେ ଆମ ଗୋଟେ ସାଙ୍ଗର ତାର ଜଣେ ବନ୍ଧୁ ଭାଇସା ଦେଲେ କୁକୁଡ଼ା ଦୁଇଟା, ତାକୁ ଆମେ ପୁରା ଫ୍ରିରେ କୁକୁଡ଼ା ମିଳିଗଲା। ଆଉ ମସଲା ମସଲି କିଣି ଆଣିକି ତାପରେ ଆଜି କଷା କରିକି ଭାତ ଆଉ କଷା ଖାଇବୁ, ଚିକେନ୍ କଷା। ଦେଖନ୍ତୁ, ଚୁଲି ତ ଆରଥର ଖୋଳା ହେଇଥିଲା, କିନ୍ତୁ ଡିଶ୍ଟା ଟିକେ ଛୋଟ ଛୋଟ ଅଛି ଏଥର, ସେପାଇଁ ଗୋଟେ ଗାତ ଖୋଳା ହେବ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ଚୁଲି ଗାତ ଖୋଳା ହେଉଛି ମଝା ମଝିରେ ଗୋଟେ। ଏଥର ଛୋଟ ହେଇଗଲା, ଗୋଟେ ବାଡ଼କୁ ଲାଗିକି ଅଛି, ବାଡ଼ ପଡ଼ିଯିବ ବୋଲି କରାହେଉନାହିଁ। ଆଉ ସେଟା ବଡ଼ ହେଇଗଲା, ଏଟା ଟିକେ ଠିକ୍ ଜାଗାରେ ଖୋଳା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମସଲା ସବୁ ପଡ଼ିଯାଇଛି, ଆଳୁ, ପିଆଜ, ରସୁଣ, ତା ସହିତ ତେଲ, ଚିକେନ ମସଲା, ପାଣି। ଏଠି ଦେଖନ୍ତୁ, ଛୁଆଟା କେତେ ପରିଶ୍ରମ କରୁଛି। ଆଉ ସେଠି ଗୋଟେ ସେ ତାର ଭିଡ଼ିଓ କଲ୍ କଥା କହୁଛି। ଖୋଲିଦେଲେ ନୂଆଟେ, ୟୁଜ୍ ସୁଦ୍ଧା ହେଇଥିଲାନି।
ତ
ବାପା ଫୋନ କରିବ।
ତାକୁ
2ଟା 2 ଲିଟର ପାଣି ପାଣି।
ଥଣ୍ଡା ନେଇକା ଗାଇଜ, ବର୍ତ୍ତମାନ ଦେଖନ୍ତୁ, ପିଆଜ ସହିତ ଗୋଟା ରସୁଣ ବି ପଡ଼ିଯାଇଛି, ଦେଖନ୍ତୁ।
ଦେଖନ୍ତୁ, ଆମର କାଳୁ ଆଜି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। କାଳୁ, ଟିକେ ମୁହଁ ଦେଖେଇଲେ।
ରସୁଣ ତିନିଟା ପକେଇ ଦେଇଛୁ ଗୋଟା।
ଥାଉ, ପଡୁ, କ'ଣ ଖାଇଦେବୁ ନା। ଆମର କୁକର, ମିନି କୁକର।
ଓ ମିନି କୁକର, ଇଏ ହେଲା ମେନ୍ କୁକର, ଇଏ ହେଲା ପ୍ରେସର କୁକର।
କଲର ଆଉ ଗୋଟେ ଅଛି ବା କଲର ପାଉଡର। ଗାଇଜ, ବର୍ତ୍ତମାନ ମସଲା ପାଖାପାଖି ହେଇଗଲାଣି, ଏବେ ଚିକେନ ପଡ଼ିବ।
ବେ ମୋ କରାଟ ଦେବୁ ଶଳା ମତେ ଆଜି।
ନେ ନେ।
ଗୋଟା କରାଟ ଅଛି ଶଳା, ଆଣିଦେବି ଶଳା ନଦେଲେ ଆଜି କରାଟ।
ଦେଖନ୍ତୁ ଗାଇଜ୍, ଚିକେନ ପଡ଼ି ସାରିଲାଣି, ଏବେ କଷା ଚାଲିଛି।
ଗାଇଜ, ଦେଖନ୍ତୁ, ବର୍ତ୍ତମାନ କଦଳୀ ପତ୍ର ପୁରା ପକା ହେଇଛି ଫ୍ଲାଟ୍ ଭଳିଆ। ସେପଟ ତରକାରୀ ପୁରା ରେଡି, ବେଶୀ ପାଣି ଦିଆ ହେଇନାହିଁ। ଦେଖନ୍ତୁ, ଖାଇବା ଲୋକ ବସିଗଲେଣି। ଗାଈ ଦେଖନ୍ତୁ, ବର୍ତ୍ତମାନ ଖିଆ ସେଇ ଷ୍ଟାଇଲର, ପୁରୁଣା ଷ୍ଟାଇଲର ଖିଆ ହେଉଛି।
ମଟନଟା ହେଇଛି ଆଜି।
ଆଜି ମଟନ୍ ପୁରା 4 କେଜି ମଟନ୍ ପୁରା ଖିଆ ଯାଉଛି। ଆମେ କେତେ ଜଣ? 6 ଜଣ ଖାଉଛୁ 4 କେଜି ମଟନ୍। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଗାଈ ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ପିଇ ସବୁ ସରିଯାଇଛି। ଆଉ ଦେଖନ୍ତୁ କେମିତି କୁମ୍ଭୀର ଛୁଆ ଭଳିଆ ପଡ଼ିଛନ୍ତି ସବୁ। ଗାଈ ଜମା ଥଣ୍ଡା ଆସିଗଲା ରେ, ଆଇଲେ ରେ ଆଇଜ୍। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡାଟା ପିଆ ଯାଉଛି। ଦି ଢୁକ ପିଇ ସାରିଲୁଣି ନା? ବାସ୍ ଦେ ଭାଇ, ନଉନୁ ଥଣ୍ଡା।